ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରୁ ମୁଁ ବିଦୁ କହୁଛି। ଆପଣମାନଙ୍କର ଅନୁରୋଧ କ୍ରମେ ମୋର ପ୍ରଥମ ଭିଡ଼ିଓ ଯେଉଁଥିରେ ମୁଁ ଅଡ଼ିଓ ଦେଇଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମତାମତ ଦେବା ଲାଗି ଭୁଲିବେ ନାହିଁ। ଧନ୍ୟବାଦ। ଆଜି ଆମେ ବନେଇବା ସାଉଥର ଗୋଟେ ରେସିପି, ତା ନାଁ ହେଉଛି ଟମାଟୋ ପୁଲୁସୁ ବା ଟମାଟୋ ଚଟନି। ଏହି ରେସିପିରେ ଲାଗିଥିବା ରୋଷେଇ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି।
ପ୍ରଥମେ ଆମେ ପ୍ୟାନ୍ଟିକୁ ଗରମ କରିବା, ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେବା ପରେ ଆମେ ସୋରିଷ ପକାଇବା, ଜିରା ପକାଇବା, କଟା କଞ୍ଚା ଲଙ୍କା ପକାଇବା, ତାକୁ ଟିକେ ଭାଜିଦେବା। କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଆମେ ଭାଜିଦେବା। ମୁଁ ଏଠି କିଛି ଭୃସଙ୍ଗ ପତ୍ର ବି ପକାଉଛି, ଅଳ୍ପ କିଛି, ତାକୁ ଭାଜି ନେବା ଆମେ। ଏଠି ମୁଁ କିଛି ରସୁଣ କାଟିକି ରଖିଛି, କିଛି ଛେଚିକି ରଖିଛି। ପ୍ରଥମେ ଆମେ ଛେଚା ରସୁଣଟାକୁ ଟିକେ ପକାଇକି ଭାଜି ନେବା। ଟିକେ ହେଲା ପରେ ଏଇଠି କଟା ରସୁଣ ବି ପକାଇକି ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଛି, ଚାମଚ ଲଙ୍କାଗୁଣ୍ଡ ପକାଇଛି। ଆମେ ଏବେ ଏକୁ ଭାଜି ନେବା। ଏକୁ ଭଲେଇକି ଭାଜିବା ଯେପର୍ଯ୍ୟନ୍ତ ରସୁଣର ଫ୍ଲେଭର ନ ଆସେ। ମୁଁ ଏଠି 5ଟି ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଆମେ ଭଲ କରି ଭାଜି ନେବା। ଭଲରେ ଭାଜିବା। ଏଇଟା ଭାଜି ସାରିଲା ପରେ ଆମେ ତାକୁ କଭର କରିନେବା। ଏଇଟାକୁ 5 ମିନିଟ୍ ସିଝାଇଲେ ଏବେ ମୁଁ ଦେଖିବି ପାଣି ମରିଛି କି ନାହିଁ। ପାଣି ଆହୁରି ଅଛି, ତ ଆମେ ଆଉ ଥରେ ୟାକୁ ଘୋଡ଼ଣୀ ଦେଇ ପୁଣି 5 ମିନିଟ୍ ବସାଇବା। ଏବେ ଆମର 5 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ ଟମାଟୋର ପାଣି ଗୁଡ଼ାକ ବହୁତ କମିଯାଇଛି। ଏଇ ଟାଇପ୍ର ଶୁଖିଲା ରହିବ, ବେଶୀ ପାଣି ରହିବନି। ପାଣି ରହିଲେ ଭଲ ଟେଷ୍ଟ ରହିବନି ଏଟାର।
ମୁଁ କିଛି ଚିନାବାଦାମକୁ ଭାଜି ଗୁଣ୍ଡ କରିଦେଇଛି, ତାକୁ ଆମେ ଏଥିରେ ପକାଇ ନେବା। ଏଇ ଟମାଟୋ ଚଟଣିଟା ସାଉଥରେ ବହୁତ ଫେମସ୍ ଚଟଣି, ଘରେ ଘରେ ଏଇଟା ଗୋଟେ ସାଇଡ଼୍ ଡିଶ୍ରେ ସେମାନେ ୟୁଜ୍ କରନ୍ତି, ବହୁତ ଟେଷ୍ଟ।
ଏବେ ଟମାଟୋ ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଟିକେ ଗାର୍ନିସିଂ କରିନେବା। ତାକୁ ଆମେ ଏବେ ଚଲେଇଦେବା। ଆମର ଟମାଟୋ ଚଟଣି ରେଡ଼ି।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.